ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ଭ୍ଲଗ୍ର ଗୋଟେ ଫ୍ରେଶ୍ ଆଉ ନୂଆ ଭିଡ଼ିଓକେ। ବଡ଼ମାନକେ ସମସ୍ତଙ୍କେ ମୋର ଜୁହାର ଆଉ ସାନମାନକେ ବହୁତ ସାରା ଭଲ ପାଇବା। ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓକେ। ଆଉ ଆଗରୁ ଆପଣମାନକେ ମୁଇଁ କହିଦଉଛେଁ, ଆଜିର ଭିଡ଼ିଓଟା ହିଁ ପୁରା ଛୋଟେଟା ଅଛି। ଆଉ ଏଇଟା ଦେଖୁନ୍, ଫାଷ୍ଟ ମୁଇଁ କିଛି ଫଟୋ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ, ଯେନ୍ଟାକି ଆମର୍ ତିନି ବହେନର ମଜା ମସ୍ତି। ଦେଖୁନ୍, ତିନି ବହେନ ଏକାନେ ଏଇଟା ଯାଇଥିଲି ବିହାଘର, ମୋର୍ ନାନୀର ଦିଅରର ବିହାଘର, ତାର୍ କକା ଶ୍ୱଶୁରର ପୁଅର। ଆଉ ଏଇଟା ମୋର୍ ମଝିଆ ନାନୀ ଭେନେ, ଆଗରୁ ବି ଦେଖିଛନ୍ ଆପଣମାନେ, କିନ୍ତୁ କିଛି ଫଟୋ ମୁଇଁ ସେୟାର କରିଦେଉଛେ। ଆଉ ଏଇଟା ଗୋଟେ ମୋର୍ ନାନୀ ଆର୍ ମୋର୍ ଝିଅର ବେଟି। ଆଉ ଇଟା କେତେ ଚିହ୍ନିଛନ୍ ଅଞ୍ଜୁକେ ଆମର୍। ଇଟା ମୋର୍ ନାନୀ ଘରନେ ଫୁଲ୍ ଫ୍ୟାମିଲିର ଫଟୋ, ତାର୍ ଶାଶ୍, ତାର୍ ଦେଢ଼ ଶାଶ୍ ଦୁଇଟା, ମୋର୍ ମା, ମୋର୍ ନାନୀ, ମୁଇଁ ଆଉ ଆମର୍ ଅଞ୍ଜୁ। ଆଉ ତାଙ୍କର୍ ଘରନେ ମୁଇଁ ଆଉ କିଛି ଭିଡ଼ିଓ ନି ବନେଇନ କହୁନ୍, ଜଷ୍ଟ ଟିକେ ବିହାଘର ପାର୍ଟିର ଭିଡ଼ିଓ ବନେଇଛେଁ, ଯେନ୍ଟାକି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଶା କରୁଛେଁ ଆପଣମାନକେ ଭିଡ଼ିଓଟା ଭଲ୍ ଲାଗ୍ବା ବୋଲିକିରି। ଆଉ ନୂଆ ଯେନ୍ମାନେ ଥିବେ, ପ୍ଲିଜ୍ ଫ୍ରେଣ୍ଡ, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ। ଇଟା ଦେଖୁନ୍, ଆମେ ତିନି ବହେନ, ମୋର୍ ମା ଆଉ ମୋର୍ ନାନୀର୍ ଝି ଅଞ୍ଜୁ। ଏଇଟା ଟିକେ ତାଙ୍କର୍ ଘରନୁ ହିଁ ଆମର୍ ମौज ମସ୍ତି ଷ୍ଟାର୍ଟ ହେଇଯାଇଥିଲା, ବଢ଼ିଆ ଲାଗ୍ଲା। ଆଉ ଆମର୍ ଦୀପ କାର୍ଟୁନ୍କେ ଦେଖୁନ୍, କେତେ ସୁନ୍ଦର ଦିଖୁଛି ଯେ, ମୋର୍ ନଜର ନି ଲାଗୁନ ତାକେ, ବହୁତ ସୁନ୍ଦର କ୍ୟୁଟ୍ ଲାଗୁଥିଲା। ତାର୍ ସାଙ୍ଗେ ବି ଏଇଟା କିଛି ଫଟୋ। ଆଉ ଦେଖୁନ୍, ଆମର୍ ହିରୋ ଶାଶ୍ୱତ ପରୁଆକେ, ଆମେ ଦୁଇ ମା ଝିର ଫଟୋ। ତାପରେ ଷ୍ଟାର୍ଟ ହେଇଗଲା, ଯେନେ ଭୋଜି ଦେଇଥିଲେ ସେନର୍ ଇଟା ଫ୍ରଣ୍ଟର ଭିଡ଼ିଓ ଟିକେ କରିଥିଲି। ତାଙ୍କର୍ ଘର ପାଖେ ନ ଅଛି ଏଇଟା ରାଧା ମାଧବ ମନ୍ଦିର କହିକିରି, ସେଠାନେ ଭୋଜି ଦଉଥିଲେ କହୁଁ। ଆଉ ଇଟା ମୁଇଁ ଭଏସ୍ ଓଭର୍ ଦେଲା ବେଲେ କୁକର୍ ସିଟି ମାରୁଛେ, ଇଗ୍ନୋର କରବେ। ଆଉ ଇଟା ଦେଖୁନ୍, ସେ ମୋର୍ ଯେନ୍ ପିଉସୀର ଝିଅର ଯେନ୍ ବେଟି କହିଲି ନାନୀ, ଇ ନାନୀ ଘରେ ମୋର୍ ଭିଡ଼ିଓ ଦେଖସନ୍ ସବୁ କହୁଥିଲେ। ଚାଲ ତାଙ୍କର୍ ବି ଟିକେ ଭିଡ଼ିଓ ବନେଇ ଦେସି କହିଲି, ହେଟା ବନେଇଦେଲି। ଆଉ ଇନେ ଦେଖୁନ୍, ଆମେ ଏଇଟା ଖାଇ ପିଇ ସାରି ଦେଇଥିଲୁ ନ, ତାର୍ ପରେ ଇନେ ଛୁଆମାନେ ନାଚୁଥିଲେ କରୁଥିଲେ ବୋଲି ଏଇଟା ଟିକେ ମୁଇଁ ଭିଡ଼ିଓ କରିଦେଇଛେଁ। ଆଉ ଆଜକାଲ ତ ସବୁ ବିହାଘର ମାନକେ ନାଚବାରଟା କମ୍ପଲସରି ଏ କହୁଁ, ସମସ୍ତେ ନାଚସନ୍। ଆମର୍ ବାବୁ ଭାଗୁ ଭାଗୁ କହିକିରି ଇଟା ଇଏ କରୁଥିଲା ବୋଲେ ରରେ ଟିକେ କହିକିରି। ଆଉ ମୋର୍ ମଝିଆ ନାନୀକେ ଦେଖୁନ୍, ଆଇସ୍କ୍ରିମ୍ ଖାଇ ଦେଖୁଥିଲା ରେ ବୁଆ। ଦେଖ, ଇତି ଫଟୋ ଗୁଟେ ଉଠାମା କହିଲେ ସେ ଆଇସ୍କ୍ରିମ୍ ଖାଇ ଖାଇ ଫଟୋ ଉଠାବା, ହସି ମରବେ। ଆଉ ପଛେ 2 ଦିନ ଗଲା ଆଉ ମୋର୍ ଗୋଡ଼ ହାତ ଦୁଖୁଛି ରେ କହିକିରି ଫୋନ୍ କରିଥିଲା, ଖା ଆଉ ଆଇସ୍କ୍ରିମ୍ କହିକିରି ମୁଇଁ କହୁଛେଁ। ଆଉ ବହୁତ ବଢ଼ିଆ ଲାଗ୍ଲା ମାନେ ବିହାଘର ଥି, ମାନେ ସେ ବିହାଘରର କଥା ତ ଛାଡ଼ୁ, ବାକି ଆମେ ତିନି ବହେନ ଏନ୍ତା କିଛି ଗୁଟେ ଇଏ ହେଲେ, ମାନେ ଭେଟ୍ଘାଟ ହେଲେ ଭଲ୍ ଲାଗ୍ସି, ଆଉ ନିହେଲେ ତ କେନେ ଆଉ ଏନ୍ତା ହଉଛେ କହୁଁ। ଆଉ ଦେଖୁନ୍, ଇଟା ମୋର୍ ଦୁଇଟା ଭେନେ ଆଉ ଆମର୍ ଆଜ୍ଞାକେ ତିନି ସଢ଼ୁର ଏଇଟା ମୁଇଁ ସର୍ଟ ଭିଡ଼ିଓ ବନେଇଛେଁ, ବାକି ସେୟାର ନିହା କରେନ କେନ୍ହିଥି କହୁଁ। ତିନିଟା ସଢ଼ୁ ଲଡ଼ୁ ଖାଉଛନ୍। ତାପରେ ଇଟା ସମସ୍ତେ ଇନେ ଠିଆ ହେଇଛୁଁ। ଆଜକାଲ ତ ବାହାଘର ମାନକେ ଗଲେ ଫଟୋ ଉଠାବାରଟା ପୁରା ବାଉଣ୍ଡ କହୁଁ, ବଢ଼ିଆ ସଜେଇ ଦେଇଥିସନ୍ କିନି ବେଲେ ସବୁନେ ଫଟୋ ଉଠାବାର୍ ଲାଗି ଇଚ୍ଛା ଲାଗ୍ସି। ବେଲେ ଇଟା ସର୍ଟ ଆକାରରେ ବନେଇ ଦେଇଛେଁ ଭିଡ଼ିଓ ମାନେ କହୁଁ, ଆଉ ଲଙ୍ଗ୍ ଭିଡ଼ିଓ କିଛି ମୁଇଁ ନି ଭାବିଥିଲି ଯେ ଏନେ ଭିଡ଼ିଓ କରବି କହିକିରି। ଆଉ ସେ ନାନୀ କହିଲେ କିନି ତୋର୍ ଭିଡ଼ିଓ ଦେଖ୍ସୁଁ ଆମେ କହିକିରି, ବେଲେ ଚାଲ ତିନେ ଟିକେ ଷ୍ଟାର୍ଟ କରିଦେସି କହିଲି। ଆଉ ଜଷ୍ଟ ଇଟା ଟିକେ ମୁଇଁ ଭିଡ଼ିଓ କରିଦେଇଛେଁ। ଇଟା ସଭେ ଲାଇନ୍କେ ଲାଇନ୍ ଠିଆ ହେଇଥିଲୁ ଆଉ ଫଟୋ ମାନେ ଉଠଉଥିଲୁ। ତାର୍ପରେ ଆମେ 11 ବଜକେ ପଲାଲୁ। ଆଉ ଏଇଟା 16 ତାରିଖର ଭିଡ଼ିଓ ଏ, ମୁଇଁ ଇଟା ଆପଣମାନଙ୍କର ସାଙ୍ଗେ ଲେଟ୍ରେ ସେୟାର କରୁଛେଁ। ଠିକ୍ ଅଛେ ଫ୍ରେଣ୍ଡ, ଆଜି ଲାଗି ଏତ୍କିରେ ରହିଲି। ଲଭ୍ you all, ଜୟ ଜଗନ୍ନାଥ। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।